ଦେଖୁଛନ୍ତି ଡଟ୍ ଫେଷ୍ଟରେ କେମିତି ଲୋକଙ୍କ ସମାଗମ ରହିଛି। ବିଭିନ୍ନ ପ୍ରକାର ବିଭିନ୍ନ ଯେଉଁ ଷ୍ଟଲ୍ ସବୁ ଲାଗିଛି, ଷ୍ଟଲ୍ରେ ଲୋକଙ୍କ ଭିଡ଼ ଲାଗି ରହିଛି। ଖାଲି ସେତିକି ନୁହେଁ, ଯେଉଁ ଫୁଡ଼୍ ଷ୍ଟଲ୍ ହେଉ, ଟି ଷ୍ଟଲ୍ ହେଉ କି ଯେକୌଣସି ଷ୍ଟଲ୍ ଦେଖିବେ, ଲୋକଙ୍କର ଖଚାଖଚ ପୁରା ଭିଡ଼ ରହିଛି। ଏଠି ଯେଉଁ ଆସିଛନ୍ତି, ଏଠି ଆମେ ଅଛୁ ଏବେ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲରେ, ଯେଉଁଠି ଭାରତ ବାହାରର ଯେଉଁ ବିଭିନ୍ନ ଦେଶର ଯେଉଁ ଅଛି ଖାଦ୍ୟ, ତାକୁ ସବୁ ଲୋକମାନେ, ଆମର ଭାରତୀୟ ଲୋକମାନେ, ଓଡ଼ିଶା ଲୋକମାନେ, ଓଡ଼ିଶା ବାହାର ରାଜ୍ୟର ଲୋକମାନେ ଯେଉଁ ଆସିଛନ୍ତି, ସେମାନେ ପରଖୁଛନ୍ତି କେଉଁ ଖାଦ୍ୟ କେମିତି ଟେଷ୍ଟ, କ'ଣ ଭଲ ଲାଗୁଛି, ଡଟ୍ ଫେଷ୍ଟଟା କେମିତି କ'ଣ। ଚାଲନ୍ତୁ ତାଙ୍କ ବିଷୟରେ ଦିପଦ କଥା ହେବା, ପଚାରିବା ଏବଂ ଏ କେତେ ଏନ୍ଜୟ କରୁଛନ୍ତି ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲକୁ। ବିଭିନ୍ନ ଦେଶରୁ ଯେଉଁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଯେଉଁ ଆସିଛି, ଆମ ରାଜ୍ୟରେ ବି କିଛି ଷ୍ଟଲ୍ ପଡ଼ିଛି, ବିଭିନ୍ନ ଆମ ହୋଟେଲ ମାନଙ୍କର କିଛି ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଯିବା, ପଚାରିବା ଲୋକମାନଙ୍କୁ କେମିତି ସେ ଖାଉଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଆଉ କ'ଣ ଫିଲିଙ୍ଗସ୍ ତାଙ୍କର ଅଛି। ଖାଲି ସେତିକି ନୁହେଁ, ଏ ଡଟ୍ ଫେଷ୍ଟରେ ଯେଉଁ କେତେଟା ଷ୍ଟଲ୍ ଅଛି, ସେ ଷ୍ଟଲ୍ର ଯେଉଁ ମାଲିକ ଅଛନ୍ତି, ତାଙ୍କର ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ବି ଚାଲ ପଚାରିବା ସେ ତାଙ୍କ ଷ୍ଟଲ୍ ଉପରେ, ଖାଦ୍ୟ ଉପରେ କ'ଣ କହୁଛନ୍ତି। ଆସନ୍ତୁ ଯିବା।
ନମସ୍କାର, ମୁଁ ସୁଶ୍ରୀ। ମୁଁ ଆସିଛି ଏଇଠୁ ଶହୀଦନଗର ଭୁବନେଶ୍ୱରରୁ। ତ ଏଇଠି ବହୁତ ହି ଭଲ ଲାଗୁଛି, ଯେହେତୁ ଡଟ୍ ଫେଷ୍ଟଟା କିଛି ଗୋଟେ ନୂଆ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତ ଆମ ପାଇଁ ବହୁତ ଆନ୍ତର୍ଜାତିକ ଖାଇବା ଫୁଡ଼୍ ଷ୍ଟଲ୍ ଲାଗିଛି, ଯେଉଁଟାକି ଆମେ ଆଗରୁ କେବେ ବି ଦେଖିନଥିଲୁ ଏମିତି, ଓଡ଼ିଶାରେ ପ୍ରଥମ ଥର। ଆଉ ବହୁତ ହି ରାଜ୍ୟର, ବହୁତ ହି କଣ୍ଟ୍ରିଜ୍ର ଖାଇବା ଆସିଛି ଏଠି, ବହୁତ ହି ଭଲ ଲାଗୁଛି। ତା ସହିତ ଆମର ଲାଇଭ୍ କନସର୍ଟ ବି ଚାଲିଛି ସବୁ ବଲିଉଡ଼ ଷ୍ଟାର୍ସ ମାନଙ୍କର, ତ ବହୁତ ହି ଆମେ ଏନ୍ଜୟ କରୁଛୁ। ଆଉ ବେସିକାଲି ଯେଉଁ ସବୁ ଭେରାଇଟି କଣ୍ଟ୍ରିଜ୍ର ଫୁଡ଼୍ ଅଛି, ସେଗୁଡ଼ାକ ବହୁତ ହି ଟେଷ୍ଟି ଅଛି, ତ ସମସ୍ତେ ଆସିକି ଟ୍ରାଏ କରିବା କଥା।
ଆପଣ କେଉଁ କେଉଁ କଣ୍ଟ୍ରିର ସବୁ ଖାଇବା ମାନେ ଟେଷ୍ଟ କଲେଣି?
ମୁଁ ଆର୍ଜେଣ୍ଟିନାର, ବେଲଜିୟମର ଆଣ୍ଡ ଜର୍ମାନୀର ଟ୍ରାଏ କରିସାରିଛି and it's like too too good. Please try.
ଆଉ ଖାସ କରି ଆମ ଚାଇନା ଫୁଡ଼୍?
ନା, ଚାଇନିଜ୍ ଟୁ ବି ଅନେଷ୍ଟ ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି। I will try, but ମୁଁ ଆର୍ଜେଣ୍ଟିନା, ବେଲଜିୟମ ସବୁର ଖାଇବା ଖାଇସାରିଛି and it is too good. Odia ଖାଇବା ତ ଦୁନିଆର ସବୁଠୁ ବଢ଼ିଆ, ତା ବିଷୟରେ ଆଉ କ'ଣ ହିଁ କହିବି ମୁଁ।
ନାଇଁ, ତଥାପି ଆପଣ ଯେଉଁ ଯେତିକି ଖାଇଛନ୍ତି ତା ଭିତରୁ କେଉଁ ଦେଶର ଖାଦ୍ୟଟା ଆପଣଙ୍କୁ ଟେଷ୍ଟି ଲାଗୁଛି?
ସବୁଠୁ ଭଲ ଲାଗୁଛି ମୋତେ ଆର୍ଜେଣ୍ଟିନାର ଖାଇବା। ଆଉ ସୁଶି ଅଛି ଗୋଟେ, ଯେଉଁଟାକି ଆମର ସେପଟେ ମେଫେୟାର ଲାଗୁନରେ ହେଇଛି, ମେଫେୟାର ଲାଗୁନ ଷ୍ଟଲ୍ରେ। ତ ପ୍ଲିଜ୍ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେଠି ଯାଇକି ଟ୍ରାଏ କରନ୍ତୁ ସୁଶି।
ଆଚ୍ଛା, ଏଇ ଯେଉଁ ସାଇଡ଼୍ରେ ଚାଲିଛି ବିଭିନ୍ନ ପ୍ରକାର ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ୍, ବିଭିନ୍ନ ଆମର ବଲିଉଡ଼ର ଷ୍ଟାର୍ ଆସୁଛନ୍ତି, ଆପଣ ତାଙ୍କ ଡ୍ୟାନ୍ସ ଦେଖିଲେଣି?
ସମସ୍ତଙ୍କର ଅଲମୋଷ୍ଟ ମୁଁ ଦେଖିଛି ଆଉ ବହୁତ ହି ଭଲ ଲାଗୁଛି। ଆଜି ଇଭିନ୍ ମୁଁ ଲାଇଭ୍ ଦେଖିଲି ଯେଉଁମାନେ ସବୁ ଆମର ବଲିଉଡ଼ ଆସିଛନ୍ତି ଷ୍ଟାର୍ସ ମାନେ, ବହୁତ ହି ଭଲ ଲାଗିଲା ମୋତେ, ବହୁତ ହି ମୁଁ ଏନ୍ଜୟ କଲି। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ କି ଆସନ୍ତୁ ଆଉ ଏଇଟା ଦେଖିକି ଏନ୍ଜୟ କରିକି ଯାଆନ୍ତୁ। Thank you.
Lots of choices and a great setup and platform here so that I can get a lot of variety of foods. I belong to Delhi, but अभी यहाँ पे किट में हूँ मैं, पढ़ता हूँ मैं।
कैसा लग रहा है, मतलब एनवायरनमेंट कैसा लग रहा है?
बहुत सही है, बहुत तरह के लोग हैं, खाने की तरीक मतलब बहुत तरीके के खाने हैं यहाँ पे और मतलब once in a lifetime type का एक्सपीरियंस है ये।
कौन सा क्यूज़ीन आपको ज़्यादा अच्छा?
Australian cuisine, yes.
मेरा नाम नैना श्रीवास्तव है। मैं आचार्य विहार से यहाँ आई हूँ। फीस्ट बहुत अच्छा है, बहुत मज़ा आ रहा है। यहाँ क्राउड भी बहुत ज़्यादा है। सुखविंदर सिंह आज गा रहे हैं, उनका गाना सब बहुत अच्छा अच्छा है, मज़ा आ रहा है।
अच्छा मैडम, तो ये जो इंटरनेशनल फूड फेस्टिवल हुआ है, आप यहाँ पर जो दूसरे देश का सब आया हुआ है खाना, जो फूड टेस्ट कर रहे हैं, तो आपको कौन सा देश का खाना अच्छा लग रहा है?
सब खाना तो सबसे अच्छा हमारा इंडिया का है, उसके बाद जो अच्छा लग जाए सब अच्छा है।
अच्छा,
सबसे ज़्यादा हम तो प्रीफर करेंगे इंडियन फूड, उसके अलावा जो भी अच्छा लगेगा वो खा के टेस्ट करके देखेंगे क्या अच्छा लग रहा है।
यहाँ पर जो हुआ है ऑक्टोपस हुआ है, बड़ा बड़ा मछली हुआ है, तो वो सब को टेस्ट किए हैं आप?
अभी तो बहुत कुछ टेस्ट नहीं किए, कुछ कुछ किया है जो अच्छा है। मछली अच्छा है यहाँ का।
अच्छा।
हाँ।
अच्छा, डॉट फेस्ट के बारे में क्या बोलेंगे, जो अभी इतना माहौल हो रहा है, इतना जनासम हो रहे हैं, इतना भीड़ हुआ है, इसको लेके क्या बोलेंगे? दो साल के बाद, क्योंकि कोरोना के लिए हम 2 साल हुआ ये सब से दूर थे।
हाँ।
अभी जो इतना माहौल जो सब इकट्ठा हुए हैं बहुत दिनों के बाद, इसके बारे में क्या बोलेंगे?
बहुत मज़ा आ रहा है। 2 साल के बाद हमारे यहाँ हॉकी भी हो रहा है, डॉट फेस्ट भी हो रहा है। इतना लोग आ रहे हैं। कोरोना के समय बिल्कुल शांति था, कोई नहीं निकल पा रहे थे। अभी सब इंजॉय कर रहे हैं, सब घर से बाहर आ रहे हैं, सब एक दूसरे से मिल रहे हैं, बहुत मज़ा आ रहा है।
ମୋର ଏଇଠି ମୁଁ ଏବେ ଆସିଲିଣି ପ୍ରାୟତଃ 3ରୁ 4 ଟାଇମ୍। ମୁଁ ଏଇ କାଉଣ୍ଟରରେ ମଲ୍ଟିପୁଲ୍ ଟାଇମ୍ସ ଖାଉଛି। ବହୁତ ଟେଷ୍ଟି ଅଛି ଖାଇବା ଆଉ ବହୁତ ଇଭେଣ୍ଟ, ବହୁତ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରୁଛି, ମାନେ ବହୁତ ଭଲ।
ଡଟ୍ ଫେଷ୍ଟ ନେଇ କ'ଣ କହିବେ?
ମାନେ ଆମେ ତ ଏଇଟା ସେକେଣ୍ଡ ଟାଇମ୍ ହେଲା, ବଟ୍ ଆମେ ଚାହୁଁଛୁ କି ନେକ୍ସଟ ବହୁତ ଇୟର୍ସ ଚାଲୁ। ଆମର ଗୋଟେ ୟଙ୍ଗେଷ୍ଟ ପାଇଁ ବହୁତ ଏଣ୍ଟରଟେନିଂ ଏଇଟା କହିବେ।
ମୁଁ ନର୍ମାଲି ଇଣ୍ଡିଆନ୍ ଫୁଡ଼୍ ଖାଉଛି ଆଉ ଏଇଠୁ ଆମେ ଆର୍ଜେଣ୍ଟିନା ଆଉ ଇଏର ବେଲଜିୟମର ସେଇ ଫୁଡ଼୍ ଗୁଡ଼ାକ ଟ୍ରାଏ କରୁଛୁ।
ଆଉ ମୁଁ ଏଇଠି ରହେ, ପାଠ ପଢ଼ୁଛି, ତ ବହୁତ ଖୁସି ଲାଗୁଛି ଏମିତି ଗୋଟେ ମାହୋଲ ବନିଛି। ପୁରା ଲାଗୁନି ଏଇଟା ଓଡ଼ିଶାରେ ହେଉଛି କହିକି, ବହୁତ ଖୁସି ଲାଗୁଛି। Thank you.
Almost सारे मतलब सारे फेस्ट वाले दिन मैं आई थी and it is very beautifully decorated with all this lights and all. Food is well okay. Experience तो मेरा बहुत ज़्यादा अच्छा था अभी। It's a good place to hang out with friends.
नमस्कार, मेरा नाम रोहन मेहरा है। मैं IHM Institute of Hotel Management Bhubaneswar यहाँ पे फैकल्टी हूँ और हमने यहाँ पे स्टॉल डाला है फूड फेस्ट, जो डॉट फेस्ट हो रहा है हॉकी के थीम के बेस में। और हमारा जो यहाँ पे थीम है, जो क्विजीन है, वो है अर्जेंटीना और इंग्लैंड का। तो आप स्टॉल देख सकते हैं, यहाँ पे डेकोरेशन सभी बच्चों ने सजाया है। दिन रात वो मेहनत कर रहे हैं, यहाँ पे लगे हुए हैं हमारा स्टॉल को सजाने में और साथ ही साथ जो है सामान को बना के बेचने में। सारे आइटम जो भी यहाँ पे है सभी हमारे बच्चों ने खुद से ही बेचा, बनाया है, बना के उसको खुद से फिर बेचने के लिए शाम को आ जाते हैं वो लोग। और सबसे ज़्यादा हॉट सेलिंग आइटम जो है वो है हमारा Argentinian sandwich, Argentinian burger, England का मेन्यू में ब्रिटिश टोमेटो सूप और साथ ही में डॉल्से एप्पल पाई, ये भी हमारा यहाँ पे बहुत ज़्यादा सेल हो रहा है।
क्या बोलेंगे, इसका रेट कैसा है?
रेट हमने बहुत ही कम रखा है यहाँ पे, क्योंकि डॉट फेस्ट को नज़र रखते हुए जो भी ब्रिटिश क्विजीन्स है यहाँ पे हमारा सब रेट है 50, 150, 200। 200 के ऊपर कुछ आइटम नहीं है। सो विद इन this 200 हमारा सभी आइटम्स यहाँ पे अवेलेबल है।
ଦେଖିଲେ ତ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲରେ କେତେ ଲୋକ ସମାଗମ ହୋଇଥିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଖାଇବା ବିଷୟରେ ଆମେ ଜାଣିଲୁ, କିଏ କେଉଁଟା ଭଲ ଲାଗେ। ସମସ୍ତେ ତ ପ୍ରାୟ ଆମେ ଓଡ଼ିଆ ଖାଦ୍ୟ ଖାଉ। ପ୍ରାୟ ଲୋକଙ୍କର କହିବା କଥା ଆମେ ତ ଘରେ ଖାଦ୍ୟ ଖାଉ, କିନ୍ତୁ ଯେଉଁ ବିଭିନ୍ନ ଦେଶର ଯେଉଁ ଲୋକ ଆସିଛନ୍ତି ସେମାନେ ତାଙ୍କ ଯେଉଁ ଖାଇବା ନେଇକି ଆସିଛନ୍ତି ଏ ଫୁଡ଼୍ ଫେଷ୍ଟିଭାଲରେ ବିଭିନ୍ନ ଷ୍ଟଲ୍ ଯେଉଁ ପଡ଼ିଛି ସେଠିକାର ଖାଇବାର ଟେଷ୍ଟ କେମିତିଆ। ତେଣୁ କିଏ ଆର୍ଜେଣ୍ଟିନାରେ ଖାଉଛନ୍ତି, କିଏ ବେଲଜିୟମରେ ଖାଉଛନ୍ତି, ତେଣୁ ବିଭିନ୍ନ ପ୍ରକାର ଦେଶର ଖାଇବା ସେମାନେ ଟେଷ୍ଟ କରୁଛନ୍ତି ଆଉ ଫୁଲ୍ ଏନ୍ଜୟ ବି କରୁଛନ୍ତି। ଖାଲି ସେତିକି ନୁହେଁ, ପାଖରେ ହେଉଥିବା ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ହେଉଛି ବିଭିନ୍ନ ବଲିଉଡ଼ର ଆଉ ଓଲିଉଡ଼ର ଯେଉଁ ଆସୁଛନ୍ତି ଆର୍ଟିଷ୍ଟ, ତାଙ୍କ ଡ୍ୟାନ୍ସ ବି ଏନ୍ଜୟ କରୁଛନ୍ତି, ଭରପୁର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆସ୍ପାକଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।